Hi everyone, welcome back to Rashmi Tutorial. ବହୁତ ଷ୍ଟୁଡେଣ୍ଟ ଆଜି ଯେଉଁ କାଳିଆ ଛାତ୍ରବୃତ୍ତିକୁ ନେଇକି ମୁଁ ପୋଷ୍ଟ କରିଥିଲି, ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇ ରିଲେଟେଡ଼୍ ବହୁତ ସାରା କମେଣ୍ଟ ଆସିଛି ପିଲାମାନଙ୍କର କି ମ୍ୟାମ୍, ଆମେ +2 ପାସ୍ କରିଛୁ, ଯେଉଁମାନେ ଏବେ ରିସେଣ୍ଟ ବା ପାସ୍ କରିବାକୁ ଯାଉଛୁ, ଆମେ ପାଇପାରିବୁ କି ନାହିଁ? ତ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ଅଲ୍ ଡାଉଟ୍ କ୍ଲିୟର୍ କରିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରିକି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ କେମିତି ଆପ୍ଲାଏ କରିବେ, ଡାଇରେକ୍ଟ ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ସେଇଠି ଡାଇରେକ୍ଟ ଲିଙ୍କ୍ ପାଇବେ, ନିଜ ମୋବାଇଲରେ ଆପଣମାନେ ଆପ୍ଲାଏ କରିପାରିବେ। ଫାଷ୍ଟ ମୁଁ କହିଦେଉଛି ଆପଣମାନେ କେଉଁମାନେ ଇଲିଜିବୁଲ୍। ମୁଁ ସକାଳେ ବି କହିଥିଲି, ଏବେ ବି ଆଉ ଥରେ କହୁଛି। ଆପଣମାନେ ଯଦି +2 ପାସ୍ କରିଛନ୍ତି, ପାସ୍ କରିକି ଆପଣ ଯେଉଁ ଆଡ଼ମିସନ୍ କରିବେ, ଆଡ଼ମିସନ୍ରେ ଯଦି ଏଇ କୋର୍ସ ଆଡ଼ମିସନ୍ କରୁଛନ୍ତି, ଏତିକ ଯେଉଁ କୋର୍ସ ଅଛି, ଆଡ଼ମିସନ୍ କରିସାରିକି ପ୍ରିନ୍ସିପାଲଙ୍କର ସିଗ୍ନେଚର୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ଆଡ଼ମିସନ୍ କଲା ମାତ୍ରେ ଆପଣଙ୍କୁ ପ୍ରିନ୍ସିପାଲ ସିଗ୍ନେଚର୍ ଦେଇଦେବେ। ବଟ୍ ଏଇ କୋର୍ସ +2 ପାସ୍ କରିକି ଆପଣ ଏଇ କୋର୍ସ ଗୁଡ଼ାକ ଯଦି ଆଡ଼ମିସନ୍ କରିବେ ତ ପାଇବେ, ନହେଲେ ପାଇବେ ନାହିଁ। ଆପଣ ଯଦି ଜେନେରାଲ୍ +3 କରିବେ, ଅଲଗା କୋର୍ସରେ ଯଦି କିଛି କରିବେ, ଯେମିତିକି ମ୍ୟାଥମେଟିକ୍ସରେ ଅନର୍ସ ରଖିକି BSc କରିବେ, ଫିଜିକ୍ସରେ, କେମିଷ୍ଟ୍ରିରେ, ଜୁଲୋଜିରେ, ନହେଲେ ଆର୍ଟ୍ସ ପାଇଁକା ଇକୋନୋମିକ୍ସ, ହିଷ୍ଟ୍ରି, ସେଗୁଡ଼ାରେ ଆପଣ ଅନର୍ସ ରଖିକି କ୍ଲାସ୍ କରିବେ, ତ ସେଥିରେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପାଇପାରିବେ, ଯେଉଁଟାକି ମୁଁ ଭିଡ଼ିଓ ଅଲରେଡ଼ି ବନେଇଛି। କିନ୍ତୁ ଏଇ ଯେଉଁ କାଳିଆ ବୃତ୍ତିରେ କେବଳ ଆପଣମାନଙ୍କର ଆଗ୍ରିକଲଚର ରିଲେଟେଡ଼୍ କୋର୍ସ ପାଇଁକା ଆଭେଲେବୁଲ୍, ବୁଝିପାରୁଛନ୍ତି କି? ଯଦି ଆପଣ ଅଦର ଜେନେରାଲ୍, ଯେମିତିକି ଯେଉଁ ଅନର୍ସ ଗୁଡ଼ାକ କହିଲି, ସେ ରିଲେଟେଡ଼୍ ଆପଣ ପଢ଼ିବେ, ଆଡ଼ମିସନ୍ ପରେ ପ୍ରିନ୍ସିପାଲଙ୍କଠୁ ସିଗ୍ନେଚର୍ ଆଣିକି ଆପ୍ଲାଏ କରିପାରିବେ। କେଉଁଟା? ଷ୍ଟେଟ୍ ସ୍କଲାରସିପ୍ ପାଇଁକା। କିନ୍ତୁ ଏଇଟା ଆଗ୍ରିକଲଚର ରିଲେଟେଡ଼୍ ଯେଉଁ ବି କୋର୍ସ ଅଛି, ଆପଣ ସେଇଗୁଡ଼ାକ ପାଇଁକା ଇଲିଜିବୁଲ୍ ହେଇପାରିବେ ଆଡ଼ମିସନ୍ ପରେ। +2 ଯେଉଁମାନେ ପାସ୍ କରିଛନ୍ତି, ଆଡ଼ମିସନ୍ ପରେ ଡେଟ୍ ବହୁତ ଅଛି, ଆଡ଼ମିସନ୍ ପରେ ଆପଣମାନଙ୍କୁ ଡେଟ୍ ଦେବେ, ଆପଣମାନେ ଆପ୍ଲାଏ କରିପାରିବେ। କେଉଁ କେଉଁ ଗୁଡ଼ିକ କୋର୍ସ ଆପଣ ଏଇଠି ଭଲସେ ଦେଖନ୍ତୁ। BSc Agriculture, BSc Community Science, BSc Fisheries, BSc Forestry, BSc Horticulture, BSc Nursing, BSc Agriculture, BTech, BE, BDS। ତାପରେ ହେଉଛି BDS ମାନେ ଆପଣମାନଙ୍କର ବ୍ୟାଚଲର୍ ଅଫ୍ ଡେଣ୍ଟାଲ୍ ସାଇନ୍ସ ଯେଉଁଟା। ତାପରେ BHMS, ITI, MBBS, Polytechnics, B Plan, B Arch, B Pharma, DML, LT। ଏତିକ କୋର୍ସ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ପାଇପାରିବେ, ହେଲା କି? ଆଡ଼ମିସନ୍ ପରେ, ହେଲା କି? ଏବେ ଆପଣମାନଙ୍କ ପାଇଁ ଆପ୍ଲାଏ ନୁହେଁ, ଏବେ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ପିଲାମାନେ ଆପ୍ଲାଏ କରିବେ। ଆପଣମାନଙ୍କର କଲେଜରେ ଆଡ଼ମିସନ୍ ପରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ କେମିତି ଆପ୍ଲାଏ କରିବେ, ଡାଇରେକ୍ଟ ଲିଙ୍କ୍ ବି ଆପଣମାନଙ୍କୁ ମୁଁ ଦେଖାଉଛି। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ ସେଇଠି ଜଏନ୍ କରିକି ମୋବାଇଲରେ କେବଳ ଆପ୍ଲାଏ କରିବେ, ହେଲା କି? କେଉଁଠିକି ବି ଯିବାକୁ ପଡ଼ିବ ନାହିଁ। ତ ମୁଁ ଲିଙ୍କ୍ ଦେଇଛି, ସେଇ ଲିଙ୍କ୍ରେ ସବୁ କାଟାଗୋରୀ ପାଇଁକା ଦେଇଛି। ଏଇଟା ମୁଁ ଜେନେରାଲର କ୍ଲିକ୍ କଲି। ଦେଖନ୍ତୁ, ଏଇଠି ଭଲସେ କ୍ଲିକ୍ କରିବେ। ଏଇଠି ଫାଷ୍ଟ କହିଛି ରେଜିଷ୍ଟ୍ରେସନ୍, ଲଗ୍ଇନ୍। ଆପଣମାନେ ରେଜିଷ୍ଟ୍ରେସନ୍ କରିବେ ଯଦି ନ୍ୟୁ ଥିବେ। ଯଦି ଓଲ୍ଡ ୟୁଜର୍ ହେଇଥିବେ, ID password ଦେଇକି ଲଗ୍ଇନ୍ କରିବେ, ବୁଝିପାରୁଛନ୍ତି ତ? ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କୁ ଏଇଠି ଡିପାର୍ଟମେଣ୍ଟ ପଚାରିବ, ହେଲା କି? ଆପଣ କେଉଁ ଡିପାର୍ଟମେଣ୍ଟର, ଆଗ୍ରିକଲଚର ଡିପାର୍ଟମେଣ୍ଟର, ଯେଉଁ BSc agriculture ନା BSc community science, ତ ସେଇଠି କ୍ଲିକ୍ କରିବେ। ଏଇଟା ଆକ୍ଚୁଆଲି ମୁଁ ରେଜିଷ୍ଟ୍ରେସନ୍ କରିନି କି ଲଗ୍ଇନ୍ କରିନି, ସେଥିପାଇଁକା ଆସୁନି। ଆପଣମାନେ ଯଦି ସେଇ କୋର୍ସ ରିଲେଟେଡ଼୍ ହେଇଥିବେ, ଏଇଠି ରେଜିଷ୍ଟର କରିଲା ମାତ୍ରେ ଆପଣମାନଙ୍କର ହେଇଯିବ। ସେଠି ସ୍କିମ୍ ମାଗୁଛି, ୱିଥ୍ ଆପଣମାନଙ୍କର କଲେଜ ମାଗୁଛି, ତା ସହିତ ପ୍ରିନ୍ସିପାଲଙ୍କ ଭେରିଫିକେସନ୍ କୋଡ଼୍ ମାଗୁଛି, ଆଉ ତାପରେ ଆଡ଼ମିସନ୍ ଇୟର୍ ମାଗୁଛି। ଏତିକି ଆପଣମାନେ ଦେଇସାରିଲା ପରେ ସବମିଟ୍ କରିଦେବେ, ବେଶୀ କିଛି ନାହିଁ। ବଟ୍ ଆପଣମାନଙ୍କୁ ଏଇଠି ରେଜିଷ୍ଟ୍ରେସନ୍ ଆଉ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଓଲ୍ଡ ଷ୍ଟୁଡେଣ୍ଟ ହେଇଥିବେ, ଲଗ୍ଇନ୍ କରିବେ, ଯଦି ନ୍ୟୁ ଷ୍ଟୁଡେଣ୍ଟ ହେଇଥିବେ, ରେଜିଷ୍ଟ୍ରେସନ୍ କରିବେ। ଦେନ୍ ଆପଣମାନେ ଏଇଠି ଇଲିଜିବୁଲ୍ ହେଇପାରିବେ। ଲିଙ୍କ୍ ମୁଁ ଡାଇରେକ୍ଟ ଡେସ୍କ୍ରିପସନ୍ ବକ୍ସ ଦେଇଥିବା ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି, ଆପଣମାନେ ସେଇଠି ଜଏନ୍ କରିକି ଦେଖିପାରିବେ, ହେଲା କି? କିନ୍ତୁ ଏତିକି ଆପଣମାନେ ଡାଉଟ୍ କ୍ଲିୟର୍ କରିବା ପାଇଁ ଭିଡ଼ିଓଟା ମୁଁ ବନେଇଲି। +2 ପାସ୍ କରିଥିବା ପିଲା ଆଡ଼ମିସନ୍ କଲେ ଏଇ କୋର୍ସଟା ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣମାନଙ୍କର କୋର୍ସ ନୁହେଁ, ସରି, ଏଇ ସ୍କଲାରସିପ୍ ପାଇଁକା ଆପ୍ଲାଏ କରିପାରିବେ। ତ ଆଶା କରୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ତ ଯଦି ବି କ୍ଲିୟର୍ ହେଇଯାଇଥିବ, ଡେଫିନେଟଲି କମେଣ୍ଟ କରିବ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Thank you all.